ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ଏବଂ ଯୋଗଗୁରୁ ବାବା ରାମଦେବଙ୍କୁ ପରବର୍ତ୍ତୀ ଶୁଣାଣିରେ ହାଜର ହେବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସୁପ୍ରିମକୋର୍ଟ ପ୍ରକୃତରେ ପତଞ୍ଜଳି ଏବଂ ବାଲକୃଷ୍ଣଙ୍କୁ ଅବମାନନା ନୋଟିସ୍ ପଠାଇବା ସହିତ ରୋଗର ଚିକିତ୍ସା ଉପରେ ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ସେମାନଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ, ଯାହାର ଉତ୍ତର ଉଭୟ ଦେଇନଥିଲେ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅସାଦୁଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ କୋର୍ଟ ଦ୍ୱାରା ଜାରି ନୋଟିସ୍ର ଜବାବ ଦାଖଲ କରିନଥିବାରୁ କଡ଼ା ଆପତ୍ତି ପ୍ରକାଶ କରିଥିଲେ। ଏପରି ସ୍ଥଳେ ତାଙ୍କ ବିରୋଧରେ ଅବମାନନା ପ୍ରକ୍ରିୟା କାହିଁକି ଆରମ୍ଭ ହେବ ନାହିଁ, ସେ ନେଇ ବେଞ୍ଚ ରାମଦେବଙ୍କୁ ଏକ କାରଣଦର୍ଶା ନୋଟିସ୍ ଜାରି କରିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଉପରେ ଏହାର ଉତ୍ପାଦ ବିଷୟରେ ଦେଇଥିବା ପ୍ରତିଶ୍ରୁତି ଉଲ୍ଲଂଘନ ଏବଂ ଔଷଧର ଫଳପ୍ରଦତା ଉପରେ ମିଥ୍ୟା ଦାବି କରିଥିବା ହେତୁ କଡ଼ା ଭର୍ତ୍ସନା କରିଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏର ଅଭିଯୋଗ ଯେ ପତଞ୍ଜଳି କୋଭିଡ-19 ଟିକାକରଣ ବିରୁଦ୍ଧରେ ଏକ ବଦନାମ ଅଭିଯାନ ଚଳାଇଛି। ଏହା ଉପରେ କୋର୍ଟ ଚେତାବନୀ ଦେଇଛନ୍ତି। ପତଞ୍ଜଳି ଆୟୁର୍ବେଦର ମିଥ୍ୟା ଏବଂ ବିଭ୍ରାନ୍ତିକର ବିଜ୍ଞାପନ ତୁରନ୍ତ ବନ୍ଦ କରାଯାଉ। ନିର୍ଦ୍ଦିଷ୍ଟ ରୋଗର ଆରୋଗ୍ୟ ପାଇଁ ମିଥ୍ୟା ଦାବି କରୁଥିବା ପ୍ରତ୍ୟେକ ଉତ୍ପାଦ ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବାର ସମ୍ଭାବନା ଦିଆଯାଇଥିଲା। କୋଭିଡ-19 ମହାମାରୀ ସମୟରେ ଏଲୋପାଥିକ୍ ଫାର୍ମାସ୍ୟୁଟିକାଲ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଆଇଏମ୍ଏ ଦ୍ୱାରା ଦାଖଲ ହୋଇଥିବା ଅପରାଧିକ ମାମଲାର ସମ୍ମୁଖୀନ ହୋଇଥିବା ରାମଦେବ ଏହି ମାମଲା ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।